ଅର୍ଥାତ୍ ଜଣେ MLA ହେଇଗଲା ପରେ ସେ ମେସିନାରୀକି ତାର ସେ ବ୍ୟବହାର କଲା, ଗୁଡ଼ିଏ କଳା ପଇସା ଠୁଳ କଲା, ତା ପାଖରେ ଗୁଡ଼ିଏ ଚାମଚା ବେଲଚା, ଗୋଟେ ବୋଲକରା, ଆଉ ଯେଉଁ ଭାଟ ତୋଷାମଦି, କଣ୍ଟ୍ରାକ୍ଟର, ଡିଲର, ଠିକାଦାର, କଳାବଜାରୀ ସବୁ ଠୁଳ ହେଲେ। ସେଇମାନଙ୍କୁ ଲଗେଇ ସେ ପୁଣି ଜିତିଲା। ଆରେ ଇଏ କି ପ୍ରକାର ଗଣତନ୍ତ୍ର? ବିଲେଇ ବେକରେ ବର୍ତ୍ତମାନ ଘଣ୍ଟି ବାନ୍ଧିବ କିଏ? ଆପଣମାନେ ଦେଖନ୍ତୁ, ଯେତେବେଳେ MLA MP ମାନଙ୍କର ଦରମା ଭତ୍ତା, ତାଙ୍କର ସୁବିଧା ସୁଯୋଗ ସବୁ ଯେତେବେଳେ ବଢ଼ୁଛି, ସେତେବେଳେ ଶାସକ ଦଳ, ବିରୋଧୀ ଦଳ ଏବଂ ଅନ୍ୟମାନଙ୍କ ଯେଉଁ ଛୋଟମୋଟ ଦଳ ସମସ୍ତେ ଏକାଠି ହେଇକି ସେ ବିଲ୍ ପାସ୍ କରୁଛନ୍ତି। ଆଗରୁ ବିଜୁବାବୁଙ୍କ ସମୟରେ ଯେଉଁ MLA ମାନେ ମନ୍ତ୍ରୀ ହେଇଥିଲେ ବା MLA ଥିଲେ, ସେଇମାନେ ପୁଣି ନବୀନ ବାବୁଙ୍କ ସମୟରେ MLA ମନ୍ତ୍ରୀ ହେଲେ। ସେମାନେ ହେଲା ପରେ ତାଙ୍କ ପିଲାମାନଙ୍କୁ ବର୍ତ୍ତମାନ ଦୁଇଥର ତିନିଥର ଲେଖା କରିସାରିଲେଣି। ଅର୍ଥାତ୍ MLA constituency ଭିତରେ MLA ପଦଟା ତାଙ୍କ ଘର ମେଳିଖୁଣ୍ଟରେ ବନ୍ଧା ହେଇକି ରହିଲା। ଇଏ ହେଉଛି ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର। ବିଜେଡ଼ି ବର୍ତ୍ତମାନ ତା'ର ସଂଗଠନ ଏଇ ସ୍ତରକୁ ଖସିଲାଣି ଯେ ଗୋଟିଏ MLAକୁ ଯଦି ନିଲମ୍ବନ ବା ଦଳରୁ ବହିଷ୍କାର କରାହେଉଛି, ସେ ବିଷୟ ନେଇକି ପୁଣି ସୁପ୍ରିମୋଙ୍କୁ କ୍ଲାରିଫିକେସନ୍ ଦେବାକୁ ପଡ଼ୁଛି। ଯେତେବେଳେ ଡକ୍ଟର କମଳା ଦାସ, ପ୍ରଶାନ୍ତ ନନ୍ଦ, ଯେତେବେଳେ ତାଙ୍କୁ ସବୁ ମନ୍ତ୍ରୀ ପଦରୁ, ନଳିନୀ ମହାନ୍ତି, ଏମାନଙ୍କୁ ସବୁ ଯେତେବେଳେ ମନ୍ତ୍ରୀ ପଦରୁ ବିଦା କରାଯାଉଥିଲା, ରାମକୃଷ୍ଣ ପଟ୍ଟନାୟକ, ବଡ଼ ବଡ଼ ରଥୀ ମହାରଥୀ, ସେଥିପାଇଁ କିଛି କ୍ଲାରିଫିକେସନ୍ ଦେବାକୁ ପଡ଼ୁନଥିଲା। ବିଜୟ ମହାପାତ୍ର ଟିକଟ କାଟିଲା ବେଳେ ବି ନବୀନ ବାବୁଙ୍କୁ କ୍ଲାରିଫିକେସନ୍ ଦେବାକୁ ପଡ଼ୁନଥିଲା। ବର୍ତ୍ତମାନ ତାଙ୍କ ପୁଅକୁ ଦଳରୁ ବାହାର କରିକିରି ନବୀନ ବାବୁଙ୍କୁ କ୍ଲାରିଫିକେସନ୍ ଦେବାକୁ ପଡ଼ୁଛି। ଦଳର ଅବସ୍ଥା ତାହେଲେ କ'ଣ ଏଥିରୁ ଆପଣ ବିଚାର କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣମାନଙ୍କର ମିଡ଼ିଆର ଏଇସବୁ ଜିନିଷକୁ ନେଇକି ଯେଉଁ ଆପଣମାନେ ଏଇ ବିଷୟକୁ ନେଇ ଯେଉଁ ହାଇଲାଇଟ୍ କରୁଛନ୍ତି, ପ୍ରଥମ କଥା ମୁଁ କହିବି ଯେ ଗଣତନ୍ତ୍ରରେ ବାପ 40 ବର୍ଷ ନିର୍ବାଚନ ମଣ୍ଡଳୀରୁ ଲଢ଼ିଲା ପରେ କି 30 ବର୍ଷ ଲଢ଼ିବେ, ଆପଣ ଦେଖନ୍ତୁ ବହୁତ MLA 6 ଥର MLA, ତାମାନେ 30 ବର୍ଷ। ତାପରେ ସିଏ ଗଲା ପରେ ପରେ ତାଙ୍କ ପୁଅକୁ ଟିକେଟ୍ ଧରିଦେଇକି ଗଲେ। ଆପଣ ଦେଖନ୍ତୁ ଆଖି ଆଗରେ, ନାଁ କହିବିନି। ବିଜେଡ଼ିର 24 ବର୍ଷ ଶାସନ କାଳ ଭିତରେ ଆଗରୁ ବିଜୁବାବୁଙ୍କ ସମୟରେ ଯେଉଁ MLA ମାନେ ମନ୍ତ୍ରୀ ହେଇଥିଲେ ବା MLA ଥିଲେ, ସେଇମାନେ ପୁଣି ନବୀନ ବାବୁଙ୍କ ସମୟରେ MLA ମନ୍ତ୍ରୀ ହେଲେ। ସେମାନେ ହେଲା ପରେ ତାଙ୍କ ପିଲାମାନଙ୍କୁ ବର୍ତ୍ତମାନ ଦୁଇଥର ତିନିଥର ଲେଖା କରିସାରିଲେଣି। ଅର୍ଥାତ୍ MLA constituency ଭିତରେ MLA ପଦଟା ତାଙ୍କ ଘର ମେଳିଖୁଣ୍ଟରେ ବନ୍ଧା ହେଇକି ରହିଲା, ତାଙ୍କ ଇଶାଣରେ MLA ପଦ ରହିଲା। ତାମାନେ ତାଙ୍କର ବଂଶ ପରମ୍ପରା ହେଇଗଲା ସେ MLA। ଏଇଟା କି ପ୍ରକାର ଗଣତନ୍ତ୍ର? ଇଏ ହେଉଛି ଗଣତନ୍ତ୍ରର ହେଉଛି ପରମ ବେମାରୀ। ଭାରତ ସ୍ୱାଧୀନତାର 70 ବର୍ଷ ପରେ ସମ୍ବିଧାନ ଅନୁସାରେ ଯେଉଁ ଶାସନ ଚାଲୁଛି, ଗଣତନ୍ତ୍ର ଶାସନ ଚାଲୁଛି, ଗଣତନ୍ତ୍ରରେ ଇଏ ହେଉଛି ଯେଉଁ ପରିବାରବାଦ, ଏଇଟା ହେଉଛି ଘୃଣ। ୟା ପାଇଁ ସମ୍ବିଧାନରେ ବର୍ତ୍ତମାନ ସଂଶୋଧନ ହେବାର ଆବଶ୍ୟକତା ଅଛି। କେମିତି ସଂଶୋଧନ ହେଲେ ହେଇପାରିବ? ଆମେ ମନା କରୁନୁ, ବାପ ଥିଲେ ପୁଅ ବି ହେଇପାରିବ, ତା ଯୋଗ୍ୟତା ବଳରେ ହେଇପାରିବ। ୟା ଅର୍ଥ ନୁହଁ ଯେ ଆଉ କେହି ସୁଯୋଗ ପାଇବେନି। ଗଣତନ୍ତ୍ରରେ ଏସବୁ ଜିନିଷ ଠିକ୍ ହେବା କଥା ନୁହେଁ। ବିଲେଇ ବେକରେ ବର୍ତ୍ତମାନ ଘଣ୍ଟି ବାନ୍ଧିବ କିଏ? ଆପଣମାନେ ଦେଖନ୍ତୁ, ଯେତେବେଳେ MLA MP ମାନଙ୍କର ଦରମା ଭତ୍ତା, ତାଙ୍କର ସୁବିଧା ସୁଯୋଗ ସବୁ ଯେତେବେଳେ ବଢ଼ୁଛି, ସେତେବେଳେ ଶାସକ ଦଳ, ବିରୋଧୀ ଦଳ ଏବଂ ଅନ୍ୟମାନଙ୍କ ଯେଉଁ ଛୋଟମୋଟ ଦଳ ସମସ୍ତେ ଏକାଠି ହେଇକି ସେ ବିଲ୍ ପାସ୍ କରୁଛନ୍ତି। ଦେଖୁଛନ୍ତି ଆପଣ, ସବୁଠି ହେଉଛି, କେଉଁ ସରକାରରେ ହେଉଛି, କ'ଣ ହେଉଛି ଆପଣ ଦେଖୁଛନ୍ତି। ତ ଏଇ ଯେଉଁ ଜିନିଷକୁ ଏ ବିଲ୍ କିଏ ଆଣିବ? ଯେମିତି ରାଷ୍ଟ୍ରପତି ଭାରତର ଲଗାତିକ୍ରମେ ଦୁଇଥର ହେଲା ପରେ ଆଉ ରାଷ୍ଟ୍ରପତି ତୃତୀୟ ଥର ହେଇପାରୁନାହାନ୍ତି, ସେମିତିଆ ଲାଗେ ଲାଗେ କେତେ ଥର MLA ହେଲା ପରେ ଜଣକୁ MLA ପଦରୁ ଇଏ କରାହେବ? ଅର୍ଥାତ୍ ଜଣେ MLA ହେଇଗଲା ପରେ ସେ ମେସିନାରୀକି ତାର ସେ ବ୍ୟବହାର କଲା, ଗୁଡ଼ିଏ କଳା ପଇସା ଠୁଳ କଲା, ତା ପାଖରେ ଗୁଡ଼ିଏ ଚାମଚା ବେଲଚା, ଗୋଟେ ବୋଲକରା, ଆଉ ଯେଉଁ ଭାଟ ତୋଷାମଦି, କଣ୍ଟ୍ରାକ୍ଟର, ଡିଲର, ଠିକାଦାର, କଳାବଜାରୀ ସବୁ ଠୁଳ ହେଲେ। ସେଇମାନଙ୍କୁ ଲଗେଇ ସେ ପୁଣି ଜିତିଲା। ଆରେ ଇଏ କି ପ୍ରକାର ଗଣତନ୍ତ୍ର? ଜଣକୁ, ଜଣେ ବିଧାୟକକୁ ବା ଜଣେ MPକୁ ଲାଗେ ଲାଗେ ଦୁଇଥର ପରେ ଆଉ ସୁଯୋଗ ଦେବା କଥା ନୁହେଁ। ତାପରେ ସେ ଚତୁର୍ଥ ଥରକୁ ପୁଣି ଠିଆ ହୁଅନ୍ତୁ, ତୃତୀୟ ଥର ଠିଆ ହେବା କଥା ନୁହେଁ। ଏଇଟା ନିର୍ବାଚନ ଆଇନରେ ସଂଶୋଧନ ହେବା ଉଚିତ। ଆଉ 4 ଥର, 5 ଥର, 25 ବର୍ଷ ତେମେ MLA ହେଲ, ତାପରେ ତମ ଟିକେଟକି ପୁଣି ତମେ ତମ ପୁଅକୁ ଧରେଇଲ ଦଳରୁ କରିକିରି, ତମେ ପୁଣି 15 ବର୍ଷ ତମ ପୁଅ ମାରିବ।
ତମେ ଏଇଠି ନେଇଗଲ 60 ବର୍ଷ, 50 ବର୍ଷ, ତମ ଘର ଇଶାଣରେ ଖୁଣ୍ଟିରେ ବାନ୍ଧିଦେଲ ଏମଏଲଏ ପଦଟାକୁ। ଇଏ କି ପ୍ରକାର ଗଣତନ୍ତ୍ର? ଆଉ ଗଣତନ୍ତ୍ର ନିର୍ବାଚନ ମଣ୍ଡଳୀ ଆଉ କ'ଣ କେହି ସୁଯୋଗ ପାଇବେନି? ଆଉ ଯୋଗ୍ୟ ଲୋକ କେହି ନାହାନ୍ତି? କୌଣସି ଦଳର ହଉ, ଦଳ ମୁଁ ଦଳ କଥାକୁ ଏଠି ଉଠାଉନି। ଏ ଜିନିଷର ପରିବର୍ତ୍ତନ ହେବା ଉଚିତ। ଏ କ୍ଷମତାର ବିକେନ୍ଦ୍ରୀକରଣ ନୁହେଁ। ଯଦିଓ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ତୁମେ କୋଟା କଲ, କ୍ଲାସ୍ କଲ ଏବଂ ରକ୍ଷଣାବେକ୍ଷଣ କଲ, ସଂରକ୍ଷିତ ଆସନ କଲ, ତାହେଲେ ଏଇଟାକୁ ମଧ୍ୟ ସେ ବିଚାର କରିବା ଦରକାର। କାହିଁ ଏମଏଲଏ କାହିଁ ଶୁଣନ୍ତୁ, ଏମଏଲଏ ଏମପି ସିଟ୍ କ'ଣ ପାଇଁ ଜଣଙ୍କ ଘରେ 30 ବର୍ଷ, 40 ବର୍ଷ ରହିବ? କ'ଣ ପାଇଁ ରହିବ? ଇଏ କି ପ୍ରକାର ଗଣତନ୍ତ୍ର? ଏମିତି ହେବା କଥା ନୁହେଁ। ଏ କଥାକୁ ସାଧାରଣ ଲୋକ ବିଚାର କରିବା ଉଚିତ। କିନ୍ତୁ ବିଲ୍ ଆଣିବ କିଏ? ସାଧାରଣ ଲୋକ। ସଦାବେଳେ ସାଧାରଣ ଜନତା ହେଲେ ଭକୁଆ, ଭୋଟର ହେଲେ ଭକୁଆ। ତେଣୁ ଯେ କହନ୍ତିନି, ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ଯେମିତି ଦରମା ଭତ୍ତା ଇତ୍ୟାଦି ବଢ଼ିବା ପାଇଁ ଶାସକ ବିରୋଧୀ ସମସ୍ତେ ଏକାଠି ହେଇଯାଉଛନ୍ତି, ତେଣୁ ଏଭଳିଆ ଜିନିଷ କିଏ ଆଣିବ? ଯିଏ ଏମଏଲଏ ହେଲା, ହେଇକି ଥରକୁ ଦୁଇଥର, ତିନିଥର, ଚାରିଥର ହେଲା ବେଳକୁ 20 ବର୍ଷ, ନହେଲେ ପାଞ୍ଚ ଥର ହେଲା ବେଳକୁ 25 ବର୍ଷ। ତାପରେ ତା ପୁଅ ହେବ 3 ବର୍ଷ, ତିନି ଥର, 25, 15, 40 ବର୍ଷ, ତା ଘରେ 40 ବର୍ଷ ରହିଲା। ଏସବୁ ଠିକ୍ ନୁହେଁ, ଏ ବିଲକୁଲ ଠିକ୍ ନୁହେଁ।
ତେଣୁ ଆପଣ ଭାବୁଛନ୍ତି ଗୋଟେ ମାନେ ଗୋଟେ ନିର୍ଦ୍ଦିଷ୍ଟ ଆଇନ ଆସିବା ଦରକାର, କିଏ କେତେ ବର୍ଷ ହେବ ବା ତାଙ୍କ ଯେଉଁମାନେ ଥରେ ହେଲେ ତାଙ୍କର ପିଲାମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରହିବା ଦରକାର।
ବାପ ହେଇଛି ବୋଲି ଯେ ପୁଅ ହେବନି ତାର ମାନେ କିଛି ନାହିଁ। ହଉ, ତାର ଯୋଗ୍ୟତା ବଳରେ ସେ ହେଇପାରିବ। କିନ୍ତୁ ବାପ ନେଟୱାର୍କିଂରେ ପୁଅକୁ ଟିକେଟ୍ ସେଇ ଦଳରୁ ନେଇକିରି ଦିଆ କରେଇକିରି ବାପ ରହିଯାଉଛି, ପୁଅକୁ ଠିଆ କରିଦେଉଛନ୍ତି। ବାପ ଗୋଟେ ଜାଗା ଠିଆ ହେଉଛି, ପୁଅ ପାଇଁ ଗୋଟେ ଠିକା ନେଉଛି। ଆପଣ ଦେଖିବେ, ଆପଣଙ୍କର ଏଇ ଯେଉଁ ମହାମାନ୍ୟ ନେତାମାନେ ସବୁ ବଡ଼ ବଡ଼ ବାଇଟ୍ ଦେଇକି 20 ବର୍ଷ ହେଲା ବାଇଟ୍ ଦେଉଛନ୍ତି। ଆପଣ ମହାମାନ୍ୟ ନେତା, ଆପଣ ଯେଉଁ ମିଡ଼ିଆ ବାଲା ତାଙ୍କ ପଛରେ ଗୋଡ଼ଉଛନ୍ତି ବାଇଟ୍ ନେବା ପାଇଁ, ସେମାନେ ସବୁ କ'ଣ କରିଛନ୍ତି? ନା କହିବିନି, ନିଜେ ଠିଆ ହେଇ ପଡ଼ି ଦେଖନ୍ତୁ। ଆଉ ଗୋଟେ କଥା, ଅଲଗା ଦଳରୁ ଟିକେଟ୍ ନେଇ, ମୁଁ ନା କହିବି ନା କହିଲେ ଆପଣଙ୍କର ମାନେ ଇଏ ହେବ। ଅଲଗା ଦଳକୁ ଆସିକି ଟିକେଟ୍ ନେବେ, ସେଠୁ ଟିକେଟ୍ ପାଇଁ ପଇସା ପକାଇଦେବେ, ପୁଅକୁ ଆଉ ଗୋଟେ ଜାଗାରେ ଠିଆ କରିଦେବେ, ଇଏ ବାପ ହିସାବରେ ଗୋଟେ ଜାଗାରେ ଠିଆ ହେଇ ପଡ଼ିବେ, ତାପରେ ପୁଅକୁ ଜିତେଇ ଦେଇକି ଇଏ ରହିଯିବେ। ଆପଣ ଯେଉଁ ଅରବିନ୍ଦ ମହାପାତ୍ର କଥା କହିଲେ, କ'ଣ କାହିଁକି କ'ଣ ମାନେ ମୁଁ ବୁଝିପାରୁନି। ସିଏ ଗଲେ ଜଣେ ବ୍ୟକ୍ତି, ସେ ନିଲମ୍ବନ ହେଲେ କେତେ, ରହିଲେ କେତେ, କେଉଁ ଦଳକୁ ଗଲେ କେତେ, କ'ଣ ଏତେ କ'ଣ ସେ ବିଷୟ ନେଇକି ଏତେ ଆଲୋଚନା କ'ଣ? ସେ କ'ଣ ଦେଶର ଲୋକସାନି ଲାଭରେ କିଛି ଅଛି ସେ ବିଷୟ? ଶୁଣନ୍ତୁ, ଜଣେ ଏମଏଲଏଙ୍କୁ ନିଲମ୍ବନ କରିବା ବା ବହିଷ୍କାର କରିବା, ଦଳରୁ ବିତାଡ଼ିତ କରିବା, ଇଏ ଗୋଟେ ବଡ଼ ଖବର ନୁହେଁ। ଏକୁ ଏତେ ଖବର ବନେଇବା କ'ଣ ଆବଶ୍ୟକତା ଅଛି? କିଛି ଆବଶ୍ୟକତା ନାହିଁ। ଇଏ କ'ଣ ଗୋଟେ ଦଳର ମାନେ ଗଠବନ୍ଧନ ସରକାର ଦଳକୁ ଭାଙ୍ଗି ଯାଉଛି ନା ସରକାର ଭାଙ୍ଗି ଯାଉଛି? କିଛି ଅସୁବିଧା ନାହିଁ। ତା ସରକାର ଏବେ ତାଙ୍କର ବିଜେଡ଼ି ବର୍ତ୍ତମାନ ସରକାରରେ ନାହିଁ। ଜଣେ ବିଧାୟକ ତାଙ୍କର ଦଳର ନିଷ୍ପତ୍ତି କ୍ରମେ କି ଅଧା ନିଷ୍ପତ୍ତି କ୍ରମେ କି କ'ଣ ପେଞ୍ଚ ପାଞ୍ଚ ହେଇକିରି ଏମାନେ ଓଲଟି ପେଞ୍ଚ କରୁଥିଲେ, ତାଙ୍କୁ ସେମାନେ ତାଙ୍କୁ ପେଞ୍ଚ କରି ତାକୁ ଦଳରୁ ବହିଷ୍କାର କଲେ କି ନିଲମ୍ବନ କଲେ କି ତାକୁ ଦାୟିତ୍ୱ ମୁକ୍ତ କଲେ, ସେଥିରେ କ'ଣ ଏଥିରେ ବିଷୟ ନେଇ ଏତେ ଆଲୋଚନା? ବିଜୟ ବାବୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ, ଘରୋଇ ମାନେ ବିଭାଗର ମନ୍ତ୍ରୀ ଥିଲେ ବିଜୁବାବୁଙ୍କ ସମୟରେ। ବିଜୁବାବୁଙ୍କ ସମୟରେ ଯଦି ଦ୍ୱିତୀୟ କ୍ଷମତା ସମ୍ପନ୍ନ ମନ୍ତ୍ରୀ କିଏ ଥିଲେ, ସିଏ ହେଲେ ବିଜୟ ମହାପାତ୍ର। ତା ତଳକୁ ଅନ୍ୟମାନେ ଅଶୋକ ଦାସ, ନଳିନୀ ମହାନ୍ତି, ଅନ୍ୟମାନେ ସବୁ ଥିଲେ। ତ 95 ମସିହା ନିର୍ବାଚନରେ ସେଇ ଚକ୍ରାନ୍ତ ବିଜୁବାବୁଙ୍କ ବିରୁଦ୍ଧରେ କ'ଣ ହେଲା, ଯାହାଫଳରେ କି ବିଜୁବାବୁ 40 ଖଣ୍ଡ ଭୋଟଟି ପାଇକିରି ଏମଏଲଏ ଜିତିକିରି ମୁଖ୍ୟମନ୍ତ୍ରୀ ହେଇପାରିଲେନି। ବାକି କଂଗ୍ରେସ ପ୍ରତ୍ୟେକ ଏମଏଲଏ ପଦବୀରେ 2000 3000 ମାନେ ଅନ୍ତରରେ କଂଗ୍ରେସ ଜିତିକି ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ଏଥିପାଇଁ ଯଦି କେଉଁ କେଉଁମାନେ ଦାୟୀ ଥିବେ, ମାନେ ଯେଉଁ ଗୋତ୍ରଖଣତା, ତାହେଲେ ସେ ବିଷୟ ସେତେବେଳେ ଯେଉଁ ଆଲୋଚନା ହେଉଥିଲା ସେ ବିଷୟକୁ ନେଲେ ଜଣାପଡ଼ିବ ଯେ ବିଜୁବାବୁ 95 ମସିହାରେ କାହିଁକି ହାରିଲେ। ତ ଆଉ ପୁଣି ତାଙ୍କର ଯଦି ଆମେ ସେ ବିଷୟ ଯଦି ଗୋଟି ଗୋଟିକି ଆଲୋଚନା କରିବା, ତାହେଲେ ଆଉ କିଛି ସେ ବିଷୟ ଅଧିକା କହିବା ଦରକାର ନାହିଁ। ତେଣୁ ତାଙ୍କ ପୁଅକୁ ନେଇ ସେ କ'ଣ କରିବେ ନ କରିବେ, କ'ଣ ସିଟ୍ ନେବେ କରନ୍ତୁ। ଆଉ ବୟସ ନାହିଁ, ଆଉ ବୟସ ନାହିଁ ଖେଳ କରିବାକୁ। ନୂଆ ଲୋକଙ୍କୁ ଖେଳ କରିବାକୁ ଦିଅନ୍ତୁ ସୁଯୋଗ।